ମୁଣ୍ଡ ନୁଆଇକିରି କଥା କୁହନ୍ତୁ, ଆଉ କୁହନ୍ତୁନି ଜଗନ୍ନାଥଙ୍କର ଇଚ୍ଛା ବୋଲି।
ଜଗା ଲୀଳା କହି ଖସୁଥିଲେ ଅରବିନ୍ଦ ପୃଥ୍ୱୀରାଜ, ସ୍ଥିତି ଭୟଙ୍କର ହେବ କହିଲେ ପିକୁ। ମିଳିମିଶି ଆଦାନୀଙ୍କ ପାଇଁ ବନ୍ଦ କରିଦେଲେ ଜଗା ରଥଟଣା। ସରକାରର ଅପାରଗତା ପାଇଁ ଗଲା 7 ଭକ୍ତଙ୍କ ଜୀବନ, 750 ହେଲେ ଆହତ। ଜଗା ସହ ଖେଳ ଖେଳି ବିଜେଡି ପାଇଛି ଦଣ୍ଡ, ଶୀଘ୍ର ଭାଙ୍ଗିବ ବିଜେପିର ଗର୍ବ।
ଏ ଗର୍ବ ଚଳିବନି। ଏମିତି କରିକିରି ଭୁଲ ଆର ସରକାର ଧ୍ୱଂସ ହୋଇଥିଲା। ଏଇ ଭୁଲ କରିଥିବାରୁ ଆପଣଙ୍କର ବି ଅବସ୍ଥା ସେଇଆ ହବ।
ବିଜେପି ଆଉ ପାଢ଼ୀଙ୍କ ମୂର୍ଖାମି ପାଇଁ ମହାପ୍ରଭୁ ଅଟକି ଗଲେ। ଆଇଏଏସ୍ ଚାକିରି ଆଉ ମନ୍ତ୍ରୀପଦ ଛାଡ଼ି ପ୍ରବଚନ ଦିଅ କହିଲେ ପିକୁ। ମୋହନଙ୍କୁ ବଡ଼ ଠାକୁରଙ୍କ ଟାହିଆ ଦେଇଦେଲେ ଅରବିନ୍ଦ।
ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକିରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି।
ବିଜେପି ସରକାର ଅମଳର ଦ୍ୱିତୀୟ ରଥଯାତ୍ରାରେ ପୁଣି ଘଟିଲା ବଡ଼ ଅଘଟଣ। କ୍ଷୋଭ ପ୍ରକାଶ କଲେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଖାମଖିଆଲି ମନ୍ତବ୍ୟ ଦେଉଛନ୍ତି ଆଇନ ମନ୍ତ୍ରୀ ଆଉ ମନ୍ଦିର ପ୍ରଶାସକ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଚମଚାଗିରି କରି ବଳଭଦ୍ରଙ୍କ ଟାହିଆ ମନ୍ଦିର ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟେକି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସଠିକ୍ ସମୟରେ ପହଣ୍ଡି ପରେ ବି କେବଳ ପ୍ରଶାସନ ଭୁଲ ପାଇଁ ଜଗନ୍ନାଥଙ୍କ ରଥ ରାତି 7:30 ପର୍ଯ୍ୟନ୍ତ ଗଡ଼ିଲା ନାହିଁ, କେବଳ ବିଧି ପାଇଁ ଗୋଟେ ଖୋଜ ଗଡ଼େଇ ରଖିଦେଲେ। ଠାକୁର ଭକ୍ତ କାହାକୁ ଛାଡ଼ିଲେନି ଏ ସରକାର। 750 ଭକ୍ତ ଆହତ ହେଲେ, 7 ଜଣ ମଲେ, ଏ ସରକାର ଦୋଷ ଲୁଚାଉଛି ବୋଲି ପିକୁ ଅଭିଯୋଗ କରିଛନ୍ତି।
ବହୁତ କଥା ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୁର୍ଡ ହେଇନାହାନ୍ତି। ସମାଜ ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ଲୋକ ମରିବା ମୁଁ ଦେଖିଛି। ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯୋଉଟାକୁ ଲୁଚେଇ ଦିଆଯାଇଛି।
ଖାଲି ସେତିକି ନୁହେଁ, ଗର୍ବ ଅହଙ୍କାରରେ ବିଜେପି ସରକାର ଫାଟି ପଡୁଛି କହି ବହେ ଧୋଇଛନ୍ତି ପିକୁ। ଆଦାନୀ ପାଇଁ ରଥଟଣା ଜାଣିଶୁଣି ଅଟକା ଯାଇଥିବା ସେ କହିଛନ୍ତି।
ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା, ସିଏ ଯେହେତୁ ଆସିବା ଡେରି ହେଲା, ତେଣୁ ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା।
ଯଦି ମନ୍ତ୍ରୀ ପ୍ରଶାସକ ଏହାକୁ ଠାକୁରଙ୍କ ଇଚ୍ଛା କହୁଛନ୍ତି, ତାହେଲେ ସେମାନେ କାହିଁ ଦରମା ନେଇ ଅଛନ୍ତି? ଠାକୁରଙ୍କ ଉପରେ ସବୁ ଛାଡ଼ି ଘରେ ଶୋଇପଡ଼ନ୍ତୁ ବୋଲି ପିକୁ କହିଛନ୍ତି।
ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଯେ ଏଇଟା ଠାକୁରଙ୍କର ଇଚ୍ଛା ଥିଲା, ଯଦି ଠାକୁରଙ୍କ ଇଚ୍ଛା ଥିଲା ତାହେଲେ ଆପଣ ଦରମା ନେଇ କ'ଣ ପାଇଁ ଚାକିରି କରିଛନ୍ତି ସେଠି? ସବୁ ତ ଠାକୁରଙ୍କ ଇଚ୍ଛାରେ ହବ। ଯେ ଠାକୁରଙ୍କ ଇଚ୍ଛା, ଯଦି ତମେ ଆଇଏଏସ୍ ଅଫିସର ହେଇକି ଏକଥା କହିବ, ଚାକିରି ଛାଡ଼, ଯାଇକି ପ୍ରବଚନ ଦିଅ।
ଖାଲି ସେତିକି ନୁହେଁ, ମୋଦକ ଚୋରି କରି ଅସୁସ୍ଥ ଠାକୁରଙ୍କୁ ଏମାନେ ରଥରେ ଚଢ଼େଇଛନ୍ତି ବୋଲି ପିକୁ ଅଭିଯୋଗ କରିଛନ୍ତି।
ମହାପ୍ରଭୁଙ୍କୁ ଔଷଧ ଖୁଆଇଲେ, ଆପଣଙ୍କୁ 6ଟା ଟ୍ୟାବଲେଟ୍ ଖାଇବା ପାଇଁ ଡାକ୍ତର କହିଛି, ଆପଣଙ୍କୁ 2ଟା ଟ୍ୟାବଲେଟ୍ ଦିଆହେଲା, ସେଇଟା ବି ମାରା ଟ୍ୟାବଲେଟ୍, ତାହେଲେ ଆପଣଙ୍କ ଦେହ କେତେ ସୁସ୍ଥ ରହିବ?
ଏ ସରକାର ଆର ସରକାର ଭୁଲକୁ ନିଜର ଆଦର୍ଶ କରୁଛି କହିଛନ୍ତି ସେ। କାଳିଆ ଠାକୁରଙ୍କୁ କାଠ ପଥର ଭାବୁଛ, ତମ ଅବସ୍ଥା ସାଂଘାତିକ ହେବ କହି ଚେତାବନୀ ଦେଇଛନ୍ତି ପିକୁ।
ଆଜିକାର ଆଇନ ମନ୍ତ୍ରୀ କହୁଛନ୍ତି ଆରଥର ରାତି ଅଧରେ ଯେହେତୁ ରଥ ଭିଡ଼ା ହେଇଥିଲା, ଏଥର ଆମେ ରାତିରେ ରଥ ଭିଡ଼ିବୁ। ଆରଥର ଯୋଉ ସରକାର ଥିଲା ସିଏ ଭୁଲ କରିଥିଲେ ବୋଲି ଆପଣ କ'ଣ ସେଇ ଭୁଲଟା କରିବେ? ତାଙ୍କ ଭୁଲଟା ବି ଭୁଲ, ଆପଣଙ୍କ ଭୁଲଟା ବି ଭୁଲ। ଏଇଟା ମାନବୀୟ ଲୀଳା ବୋଲି ଭାବିବେ, ଏଇଟା କାଠ ପଥର ବୋଲି ଭାବିବେନି କାଳିଆ ସାଆନ୍ତଙ୍କ କଥାଟାକୁ। ଏ ଗର୍ବ ଚଳିବନି। ଏମିତି କରିକିରି ଭୁଲ ଆର ସରକାର ଧ୍ୱଂସ ହୋଇଥିଲା, ଏଇ ଭୁଲ କରିଥିବାରୁ ଆପଣଙ୍କର ବି ଅବସ୍ଥା ସେଇଆ ହବ।
ସବୁ ଦିଗରୁ ତଦନ୍ତ ହେବା ସହ ଓଡ଼ିଆଙ୍କ ଭାବାବେଗ ସହ ଖେଳ ଖେଳିଥିବା ମନ୍ତ୍ରୀ ପ୍ରଶାସକ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଆପଣ ଇସ୍ତଫା ଦେବା ଦରକାର ଏବଂ ବହିଷ୍କାର କରାଯିବା ଦରକାର। ଇଏ ଯଦି ଇସ୍ତଫା ନ ଦଉଛନ୍ତି ଆହୁରି ଆଗକୁ ଆହୁରି ବିଭ୍ରାଟ ହବ।
ତେବେ ଯେଉଁ ସରକାର ହାତରେ କାକୁଡ଼ି ଆଉ ଛୁରୀ ଉଭୟ, ସେ କେମିତି ତଦନ୍ତ କରିବେ? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।